ଚିକିତ୍ସା ଠିକ୍ ସେ ନାଇଁ ହେଇଥିବାର ଅଭିଯୋଗ, ଗର୍ଭବତୀ ଆର୍ ଛୁଆର ଗଲା ଜୀବନ। ରାଉରକେଲା ସରକାରୀ ହସ୍ପିଟାଲ ନେ ଝମେଲିଆ ସ୍ଥିତି, କାର୍ଯ୍ୟାନୁଷ୍ଠାନ ଦାବି, ତଦନ୍ତ ନିର୍ଦ୍ଦେଶ ଦେଲେ କର୍ତ୍ତୃପକ୍ଷ। ସମ୍ବଲପୁର ଧନକଉଡ଼ା ବ୍ଲକ ନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କେ ବିରୋଧ, ବର୍ଜନ କଲେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କର ସାଙ୍ଗେ ସମିତି ସଭ୍ୟ ଆର୍ ସରପଞ୍ଚ। ବିଡିଓ କହିଲେ ଲୁକାଙ୍କର ମତାମତ ନେଇକରି କରାଯାଉଛେ ଯୋଜନା। ସଂସ୍କୃତ ଦିବସ ନେ ଅବହେଳିତ ସଂସ୍କୃତ ପଣ୍ଡିତ ମାନେ ବିନା ଦରମାନେ 30 ବର୍ଷନୁ ଅଧିକା ଚାକିରି କରୁଛନ୍। ସୁବର୍ଣ୍ଣପୁରର ବୀରମିତ୍ର ସିଂଦେଓ ସଂସ୍କୃତ ସ୍କୁଲର ଘଟଣା। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ବରଗଡ଼ ଜିଲ୍ଲାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି। ଏକା ସାଙ୍ଗେ ଜିଲ୍ଲାର ସବୁ ଜିଲ୍ଲାନେ 2.5 ଲାଖ ସ୍କୁଲ ପିଲା ଗାଇଲେ କବିଙ୍କର ଗୀତ। ରାଖୀ ରହିଲା ସାକ୍ଷୀ, ଭାଇର ହାତେ ରାକ୍ଷୀ ବାନ୍ଧି କରି ମଙ୍ଗଳ କାମନା କରୁଛେ ବୁହେନ। ଗହଲ ଚହଲ ଗାଁନୁ ସହର। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଚିକିତ୍ସା ଅବହେଳାନୁ ଗର୍ଭବତୀ ଆର୍ ଗର୍ଭନେ ଥିବାର ଛୁଆର ଜୀବନ ଯାଇଥିବାର ଅଭିଯୋଗ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ରାଉରକେଲା ସରକାରୀ ହସ୍ପିଟାଲନୁ। ସୂଚନା ଅନୁସାରେ ମାଲଗୋଦାମ ବସ୍ତିର ହରିଶ୍ଚନ୍ଦ୍ର ପାତ୍ରଙ୍କର ଗର୍ଭବତୀ ପତ୍ନୀ ଭାମା କିଷାନକୁ ଗଲାକାଲି ରାତିର ପାଖାପାଖି 11 ବଜେ ଇଏ ହସ୍ପିଟାଲକେ ଅଣାଯାଇଥିଲା। ସେ ପାଖାପାଖି 9.5 ମାସର ଗର୍ଭବତୀ ଥିଲେ। ଡେଲିଭରି ପେନ୍ ହେବାର ଲାଗି ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା। ନର୍ସ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି କରି ଭର୍ତ୍ତି କରିଥିଲେ, ହେଲେ ନାଇଁ ଆସିଲେ ଡାକ୍ତର। ଯେତେବେଳେ ଭାମାଙ୍କର ବ୍ଲଡ ପ୍ରେସର ବଢ଼ିଗଲା, ଗୋଡ଼ ହାତ ଫୁଲିଗଲା, ସେତେବେଳେ ଡାକ୍ତରଙ୍କୁ ଡାକବାରକେ ତାଙ୍କର ଘରକେ ଯାଇଥିଲେ କୁଟୁମ୍ବର ଲୋକ। ହେଲେ ବି ଡାକ୍ତର ନାଇଁ ଆସିଲେ। ଆର୍ ଇତାର ବହୁତ ସମୟ ଉତାରୁ ଆସିଥିଲେ ଡାକ୍ତର, ସେତେବେଳକେ ଭାମାଙ୍କର ଜୀବନ ଯାଇ ସାରିଥିଲା। ଇତାର ସାଙ୍ଗେ ଗର୍ଭନେ ଥିବାର ଛୁଆର ବି ଜୀବନ ଯାଇଥିଲା। ଏଥିର୍ଲାଗି ଡାକ୍ତରଙ୍କୁ ଦାୟୀ କରିଛନ୍ ତାଙ୍କର କୁଟୁମ୍ବର ଲୋକେ। ଠିକ୍ ସମୟରେ ଚିକିତ୍ସା କରିଥିଲେ ଦୁଇଟା ଜୀବନ ଯାଇ ନାଇଥିତା ବୋଲିକରି ସେମାନେ ଅଭିଯୋଗ କରିଛନ୍ ଆର୍ ଡାକ୍ତରଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। କର୍ତ୍ତୃପକ୍ଷ ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍। ଝମେଲିଆ ପରିସ୍ଥିତି ଲାଗି ରହିଥିବା ଲାଗି ହସ୍ପିଟାଲନେ ପୁଲିସ ମୁତୟନ କରାଯାଇଛି।
ସାର୍ ଯଦି ତା ନିଜ ଡ୍ୟୁଟି ପୂରଣ କରିଥାନ୍ତେ, ଠିକ୍ ସମୟରେ ସେ ଉପସ୍ଥିତ ଥାନ୍ତେ, ହେଲେ ଆଜି ସେ ମୋର ଛୁଆ ବି ବଞ୍ଚିଥାନ୍ତା ଆଉ ସେ ମୋର ସ୍ତ୍ରୀ ବି ବଞ୍ଚିଥାନ୍ତା। ପାରିବିନି କହିଥାନ୍ତେ, ହେଲେ ଆମକୁ ସମୟ ଥିଲା 10-15 ମିନିଟ୍, ଯାହା ବି ଆମେ ଅନ୍ୟ ହସ୍ପିଟାଲ କି ଯେଉଁଠି ହେଲେ ଆମେ ଚିକିତ୍ସା କରିଥାନ୍ତୁ।
ଇଣ୍ଟରନାଲ୍ ଏନକ୍ୱାରି ହେବ। ଯଦି ଦରକାର ପଡ଼ିଲା, ଆମେ ନିରପେକ୍ଷ ଡାକ୍ତରଙ୍କ ପାଇଁ CDMଙ୍କ ପାଖକୁ ବି ଆମେ ଲେଖା କରିବୁ। ସେଠୁ ସେ ଅଲଗା ଡାକ୍ତର ବି ପଠେଇବେ ଦରକାର ପଡ଼ିବ ଯଦି। ଆଉ ଏନକ୍ୱାରି କରି ବୁଧବାର ସୁଦ୍ଧା ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କ ପାଖକୁ। ଯଦି ଡାକ୍ତରଙ୍କର କିଛି ନେଗ୍ଲିଜେନ୍ସ ଅଛି, ଆମେ ଆକ୍ସନ୍ ନେବା ପାଇଁ ଲେଖିବୁ।
ଆମେ ଅଲଗା ଖବର କେ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ପଡ଼ିଆନେ ହେଉଥିବାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକେ ବର୍ଜନ କରିଛନ୍ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କର ସାଙ୍ଗେ ଅଧିକାଂଶ ସମିତି ସଭ୍ୟ ଆର୍ ସରପଞ୍ଚ। ଲୋକମାନଙ୍କର ଲାଗି ପ୍ରସ୍ତୁତ ହେଉଥିବାର ଯୋଜନାନେ ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ସାମିଲ ନାଇଁ କରାଯାଇକରି ସେମାନଙ୍କର ବିନା ମତାମତ ନେ ବିକାଶମୂଳକ ଯୋଜନାନେ ଲିଷ୍ଟ କରାଯାଉଥିବାର ଲାଗି ଏଟାକେ ବିରୋଧ କରାଯାଇଛି ବୋଲି ସେମାନେ କହିଛନ୍। ସେମାନେ ଆହୁରି ବି ଅଭିଯୋଗ କରିଛନ୍ ଯେ ପଲ୍ଲୀ ସଭା ନାଇଁ କରି କରି ଲୋକଙ୍କର ମତାମତ ବିନା ସରକାରୀ ଅଫିସର ମାନେ ନିଷ୍ପତ୍ତି ନେଉଛନ୍। ସେଥିଲାଗି ସେମାନେ କାର୍ଯ୍ୟକ୍ରମକେ ବର୍ଜନ କରୁଥିବାର ନେଇକରି ଗଲା 23 ତାରିଖ ନେ ଜିଲ୍ଲାପାଳଙ୍କୁ ଭେଟି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବି ଦେଇଥିଲେ। ହେଲେ ସିଆଡ଼େ ଅଭିଯୋଗକେ ଧନକଉଡ଼ା ବିଡିଓ ନାଇଁ ମାନବାର ସାଙ୍ଗେ ଲୋକଙ୍କର ମତାମତ ନିଆଯାଇକରି ପ୍ରକଳ୍ପ ଲାଗି ଯୋଜନା କରାଯାଉଛି ବୋଲିକରି କହିଛନ୍। ଅଲଗାଡ଼େ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ କହିଛନ୍ ଯେ ସେ ନେଇକରି ତଥ୍ୟ ନେବେ। ସୂଚନା ଯେ ବ୍ଲକ ନେ 2.5 କୋଟି ଟଙ୍କା ଖର୍ଚ୍ଚ ନେ ମୋଟ 108ଟା ପ୍ରକଳ୍ପକେ ମଞ୍ଜୁରୀ ମିଳିଛି।
ସମ୍ପୂର୍ଣ୍ଣ ଭାବରେ ଆମକୁ ଉପେକ୍ଷା କରାଯାଇଛି। ଯେହେତୁ ଆମ ଧନକଡ଼ା ବ୍ଲକରେ ଏପରି ଏକ ପ୍ରସ୍ତାବ ଏଇଟା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ସମସ୍ତେ ଏହାକୁ ବିରୋଧ କରିଛୁ ଏବଂ ଏଟାକୁ ଆମେ ବର୍ଜନ କରିବୁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ କଲେକ୍ଟରଙ୍କୁ ବି ଦେଇଛୁ, ବିଡ଼ିଓଙ୍କୁ ବି ଦେଇଛୁ। ନାଇଁ ସେ ହଁ, ଆମ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଅଛନ୍ତି ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜି ଠିକାଦାରମାନଙ୍କର କାର୍ଯ୍ୟ ଖସଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ସେଇଟା ନୁହଁ। ଲୋକଙ୍କୁ ନେଇକି, ଲୋକଙ୍କ ପାଇଁ, ଲୋକଙ୍କ ଚିନ୍ତାଧାରାକୁ ନେଇକି, ଲୋକଙ୍କ ଦରକାରକୁ ନେଇକି ଏବଂ ଲୋକଙ୍କ ମତକୁ ନେଇକି ଏଇସବୁ ପ୍ରୋଜେକ୍ଟ ହେଉଛି ଫାଇନାଲ କରାଯାଇଛି। ହଁ, ଲୋକମାନଙ୍କୁ ନେଇ ଗୋଟେ ପଲ୍ଲୀ ସଭା କହିପାରନ୍ତି। ଲୋକମାନଙ୍କୁ ନେଇକି, ଗାଁ ଲୋକଙ୍କୁ ନେଇକି ସଭାଟେ ହେଲା, ସେ ପଲ୍ଲୀ ସଭା ଆପଣ କହିପାରନ୍ତି।
ମୁଁ ତ ଭାବୁଛି ଏଇଟା ସବୁଠୁ ବଡ଼, ଏଇଟା ବଡ଼ ଯୋଜନା ଯେଉଁଟା ପ୍ରତ୍ୟେକ ସାହିର କଥାଟା ଆଲୋଚନା ହେଇକି ତାକୁ ରିଫ୍ଲେକ୍ଟ କରୁଛନ୍ତି ଆମ ଗାଁରେ। ଆମ
ଆଲୋଚନା ହଉନି କି ପଲ୍ଲୀ ସଭା ହଉନି?
ମୋ ଦୃଷ୍ଟିକି ମୁଁ ଆସିନି, ମୋ ଦୃଷ୍ଟିକି ଆସିନି। ମୁଁ ଏ ବିଷୟରେ ଇଏ ଦେଖିବି କ'ଣ ହେଇଛି ନ ହେଇଛି, ଆପଣଙ୍କୁ କହିବି।
ଆମେ ଅଲଗା ଖବର କେ ଝକେର ବର୍ଷା ଲାଗି ବେହାଲ ହେଇଛେ ବଲାଙ୍ଗୀର ସହର। ସହରର ପ୍ରତାପ ସାଗର ପଡ଼ାନେ ରାସ୍ତା ଉପରେ ଲହଡ଼ା ମାରୁଛେ ଡ୍ରେନ୍ ପାଏନ୍। ଠିକ୍ ହିସାବେ ଡ୍ରେନ୍ ସଫା ନାଇଁ ହେଉଥିବା ଲାଗି ବର୍ଷା ପାଏନ୍ ଯାଇ ନାଇଁ ପାରବାର। ରାସ୍ତା ତରେ ଥିବାର ଘର ଭିତର ମାନଙ୍କୁ ପଶି ଯାଉଛେ ପାଏନ୍। ଘର ଭିତରେ ବାହାରର ମଇଲା ଡ୍ରେନ୍ ପାଏନ୍ ପଶୁଥିବାର ଲାଗି ଭିନ୍ନ ଭିନ୍ନ ରୋଗ ହେବାର ବି ଡର ଦେଖାଦେଇଛେ। ଘରେ ପାଏନ୍ ପଶୁଥିବାର ଲାଗି ପ୍ରତାପ ସାଗର ପଡ଼ାର ପାଖାପାଖି 5ଟା କୁଟୁମ୍ବ ଗଲାକାଲି ରାତିନୁ ରନ୍ଧାବଢ଼ା କିଛି କରି ନାଇଁ ପାରବାର। ସହରର ପୁରୁଣା ରାଜବାଟୀ ରାଜେନ୍ଦ୍ର ପଡ଼ା ଥାନେ ବି ଘର ଭିତରକେ ପାଏନ୍ ପଶି ଯାଉଛେ। ସିଆଡ଼େ ପୌର ସଂସ୍ଥା ତରଫରୁ ପାଏନ୍ ନିଷ୍କାସନ ଲାଗି କେନ୍ସି ରକମର ବ୍ୟବସ୍ଥା ନାଇଁ କରାଯାଉଥିବାର ଅଭିଯୋଗ ହେଇଛେ।
ହଁ, ନାଲିରେ ବେଶୀ ମୂଷା ଲାଗି ଏଇଟା ସବୁଆଡ଼େ ଲିକ୍ ହେଇଯାଉଛି ପାଏନ୍, ଆର୍ ପାଏନ୍ ଯେତେ ଛେଦା ଲାଗଲେ ପଶି ଯାଉଛି। ହଁ, ସଫା ନାଇଁ କରବା। ଇଆଡ଼େ ସେ ଡ୍ରେନ୍ ଫେନ୍ରୁ ସବୁ ପାଣି ରୋଡ଼କେ ଆଉଛି, ତାପରେ ଇଆଡ଼େ ପାଣି ଯାଉଛି ବୋଲେ ଘରକେ ସମି ଯାଉଛି।
ପାନି କାଣା ନାଲି ତ ସାଫ ନାଇଁ ନ ବୁଝିଲେ କି? ସେ MLA minister ମାନେ ଆସୁଛନ୍, ଦେଖି ଦଉଛନ୍, କରିଦେମା, କିଛି କରବାର୍ ନାଇଁ। ତାପରେ ଜନସାଧାରଣ ଅସୁବିଧା ହଉଛେ। ଇ ଅସୁବିଧା ଯେନ୍ ଯାହା ଅସୁବିଧା ବେଲେ ପାଣି ଢୁକୁଛେ ଘରମାନକେ ଆଉ। ହଁ, ସବୁ ମଇଳାଟା ଢୁକୁଛେ। ହଁ, ଇନ୍ସପେକ୍ସନ୍ ହଉଛେ, ଗାଧଲେ ବି ପୁରା ଖସୁ ଖୁଜୁରି ହଉଛେ ବୁଝିଲେ, ବନ୍ଦର ପାଣି ନାଇଁ ଯିବା।
ଆଦି ଭାଷା ସଂସ୍କୃତ। ସବୁନୁ ପୁରୁଣା ଶାସ୍ତ୍ରୀୟ ଭାଷା ହିସାବେ ରହିଛେ ସଂସ୍କୃତ ଭାଷାର ମାନ୍ୟତା। ସଂସ୍କୃତିର ଜାଗା ସୁବର୍ଣ୍ଣପୁରନେ ସବୁନେ ଗଢ଼ି ଉଠିଥିଲା ସଂସ୍କୃତ ଶିକ୍ଷା ଲାଗି ଅନୁଷ୍ଠାନ ମାନେ। ଖାସ କରି ଜିଲ୍ଲାର ସଦର ମହକୁମାନେ ଥିବାର ସବୁନୁ ପୁରୁଣା ବୀରମିତ୍ର ସିଂଦେଓ ସଂସ୍କୃତ ସ୍କୁଲ ଇହାଦେ ବି ଅବହେଳିତ। ଆଜି ସଂସ୍କୃତ ଦିବସନେ ସୁବର୍ଣ୍ଣପୁରନେ ସବୁନୁ ପୁରୁଣା ସଂସ୍କୃତ ପୀଠକେ ନେଇକରି ଆମରି ରିପୋର୍ଟ। ସହରର ମଝିନେ ରହିଛେ ଇ ସ୍କୁଲ। ସ୍କୁଲନେ କ୍ଲାସରୁମ୍ ଅଛେ, ଦରକାର ଅନୁସାରେ ମାଷ୍ଟର ସାଙ୍ଗେ ଛାତ୍ରଛାତ୍ରୀ ବି ଅଛନ୍। ଆର୍ ସ୍କୁଲନେ ଠିକ୍ ପାଠପଢ଼ା ସାଙ୍ଗେ ପରୀକ୍ଷା ରେଜଲ୍ଟ ବି ଠିକ୍ ହଉଛେ।
3 ନମ୍ବର ସୂତ୍ର, କର୍ତ୍ତୁରୀପ୍ସିତତମଂ କର୍ମ। ବୁଝିଲା କି ନାଇଁ?
ହେଲେ ଇନେ କଥା ଉଠୁଛେ, ସ୍କୁଲନେ ପାଠ ପଢ଼ଉଥିବାର 7 ଜଣ ମାଷ୍ଟରଙ୍କର ଭିତରୁ 2 ଜଣକୁ ଛାଡ଼ିଦେଲେ ଅଲଗା 5 ଜଣ ମାଷ୍ଟର ଆଜକେ 30 ବର୍ଷନୁ ଏତକା ସମିଆ ହେବା ବିନା ଦରମାନେ ପାଠ ପଢ଼ଉଛନ୍। ଆର୍ ସ୍କୁଲଟା ହଉଛେ ସୁବର୍ଣ୍ଣପୁର ସହରର ସବୁନୁ ପୁରୁଣା ବୀରମିତ୍ର ସିଂଦେଓ ସଂସ୍କୃତ ସ୍କୁଲ। ଦରମା ଦେବାର ଲାଗି ଯେତେ ଗୁହାରି କଲେ ବି କେ କଥାକେ ଧ୍ୟାନ ନାଇଁ ଦେବାର।
ବହୁତ ଦୁଃଖର ବିଷୟ, ଆମେ ବହୁତ କଷ୍ଟରେ ଆମେ ଚଳୁଛୁଁ ଆମର, କିନ୍ତୁ ଆମେ ପଢ଼ାପଢ଼ିରେ ପିଲାମାନଙ୍କୁ ଅବହେଳା ନାଇଁ କରବାର୍, ଠିକ୍ ଭାବରେ ସ୍କୁଲ ଆସିକରି ଠିକ୍ ଭାବରେ ପଢ଼ଉଛୁଁ ଛୁଆମାନଙ୍କୁ। କିନ୍ତୁ ଦୁଃଖର ବିଷୟ, ଆମର ଟିକେ ଯଦି ସରକାର ଆମର ଗୁହାରି ଶୁଣିକରି ଆମକୁ ଯଦି ଦରମା ଦେତେ, ଆମେ ଟିକେ ଉପକୃତ ହେସୁଁ।
ଏପରି ଅଛନ୍ ପଣ୍ଡିତ ଯେ ସେ ବିନା ପଇସାରେ ରିଟାୟାର୍ଡ଼ ହେଇଗଲେ। ଏଇଟା ଭାରି ଦୁଃଖର ବିଷୟ। ସେ କୌଣସି ସରକାରୀ ସାହାଯ୍ୟ ନାଇଁ ପାଇ। ତେଣୁ ସରକାର ଯଦି ଏ ବିଷୟରେ କିଛି ପଦକ୍ଷେପ ନେଇ ଏଇ ଶିକ୍ଷକ ଏବଂ ପଣ୍ଡିତମାନଙ୍କୁ କିଛି ଦରମା ଦେତେ, ତାହେଲେ ସ୍କୁଲ ଆଉ ଟିକେ ଉନ୍ନତି ହେଇକରି ଚାଲତା।
ସୁବର୍ଣ୍ଣପୁରର ସେତେବେଳ ମହାରାଜ ବୀରମିତ୍ର ସିଂଦେଓ ସଂସ୍କୃତ ଭାଷାକେ ଧ୍ୟାନ ରଖିକରି 1935 ମସିହାନେ ସୋନପୁର ସହରର ମଝି ଭାଗେ କରେଇଥିଲେ ଇ ସ୍କୁଲ। ପଛେ 1962 ମସିହାନେ ରାଜ୍ୟ ସରକାର ସ୍କୁଲକେ ସରକାରୀ ମାନ୍ୟତା ଦେଇଥିଲେ। ସ୍କୁଲନେ ପ୍ରଥମନୁ ମଧ୍ୟମା ତକ୍ ରହିଛେ। ହେଲେ ହେତେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ୁଥିବାର ସଂସ୍କୃତ ପଣ୍ଡିତମାନଙ୍କର ଭବିଷ୍ୟତ ଲାଗି କାହାରିର ଧ୍ୟାନ ନାହିଁ।
1992ରୁ ଆପଏଣ୍ଟମେଣ୍ଟ ପାଇଲି ଏଇ ସ୍କୁଲରେ। ଦୀର୍ଘ 36 ବର୍ଷ ଚାକିରି କଲି, କିନ୍ତୁ ଟଙ୍କାଟେ ବି ଏଇ ସ୍କୁଲରୁ ପାଇଲି ନାହିଁ। ସେଥିପାଇଁ ମୋର ଚଳିବା ପାଇଁ ବହୁତ କଷ୍ଟକର ହେଲା।
ତାଙ୍କର ମତାମତ ଭଲ ବୋଲି ଦେଇକି ଆମେ ଡାଇରେକ୍ଟରକୁ ପଠାଇ ଦେଇଛୁଁ ଏବଂ ଆମେ ଭାବୁଛୁଁ ସରକାର ନିଶ୍ଚୟ ସୁବିଚାର କରିବେ ତାଙ୍କର ଉପରେ ଆଉ ଗ୍ରାଣ୍ଟ ଦେବାର ବ୍ୟବସ୍ଥା କରିବେ। ଆଉ
ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ଗଲା, କେହି ନାଇଁ ଶୁଣୁଥିବାର ଲାଗି ପରିବାର ଚଲାବାକେ ବଡ଼ାଟେ ମୁସ୍କିଲ ହେଉଥିବାର ଅଭିଯୋଗ କରିଛନ୍। ସୋନପୁର ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟନୁ ରବୀନ୍ଦ୍ର ହୋତା, ଓଟିଭି।
ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ହେଥିର୍ଲାଗି ପୁରା ଗହଲ ଚହଲ ବରପାଲି। ବରପାଲି ଗଙ୍ଗାଧର ସାହିତ୍ୟ ପରିଷଦ ତରଫରୁ ସାରସ୍ୱତ ସମାରୋହ ଭିତରେ କବିଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ପହିଲା କବିଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼ା ହେବାର ସାଙ୍ଗେ ସମାଧି ପୀଠନେ ବି ଫୁଲ ଚଢ଼ା ହେଇଥିଲା। ପଛେ ଗଙ୍ଗାଧର ଭବନ ଠାନେ କବିଙ୍କର ପରିବାର ଆର୍ ସାଧାରଣ ଲୋକେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପଛେ ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ଗୋଟେ ସାରସ୍ୱତ ସଭାର କବିତା ପାଠୋତ୍ସବ ବି ଅବସର ନେ ହେଇଥିଲା।
ସେ ତାଙ୍କର ଆଶୀର୍ବାଦ ଭାବରେ ଏଟାକୁ ଗ୍ରହଣ କରବାର, ନହେଲେ ମଣିଷର କ'ଣ କ୍ଷମତା ଅଛି ଯେ ଅଗାଧ ସମୁଦ୍ର ଭିତରେ ପଶିବା, ଏ ବ୍ୟୋମ ଭିତରେ ଯିବା। ତେଣୁକରି ଏଟାକୁ ସମ୍ମାନ ବୋଲି ମନେ ନାଇଁ କରୁନ୍, ଏଟା ଗୋଟେ ଆଶୀର୍ବାଦ, କାଳର ଆଶୀର୍ବାଦ, ଏ ଦେବପୁରୁଷମାନଙ୍କର ଆଶୀର୍ବାଦ, ଏ ଅମରାତ୍ମା ସ୍ୱଭାବ କବି ମହାକବି ଗଙ୍ଗାଧରଙ୍କର ଆଶୀର୍ବାଦ, ଆଉ ଅନ୍ୟ କଥା କିଛି ନୁହେଁ।
ଯୁବପିଢ଼ିକୁ ମଧ୍ୟ ମୁଁ ସେଇ ଆହ୍ୱାନ ଦେବି, ସେମାନେ ଯେପରି ତାଙ୍କର ଯେଉଁ ଆମର ଆମେ ଯେଉଁଟା କହୁଛୁ କି ମୂଲ୍ୟବୋଧ, ସେଇ ମୂଲ୍ୟବୋଧକୁ ନେଇକି ଯଦି ତାଙ୍କର ଜୀବନର ଚଲାପଥରେ ସେମାନେ ଆଗକୁ ଯିବେ, ତାହେଲେ ସେମାନେ ଗୋଟେ ଆଦର୍ଶ ମଣିଷ, ଯେଉଁଟା ମଣିଷ ପଣିଆ ତାଙ୍କର ଥିଲା, ସେଟା ବୋଧେ ଧୀରେ ଧୀରେ କ୍ଷୟ ପାଉଛି। ଆଉ ଗଙ୍ଗାଧର ମେହେରକୁ ସେମାନେ ଯଦି ତାଙ୍କ ରୋଲ ମଡେଲ କରିକି ନେବେ ଆଉ ଜୀବନରେ ସେମାନେ ଆଗକୁ ଯିବେ, ତାହେଲେ ସେମାନେ ନିଶ୍ଚୟ ତାଙ୍କର ଯେଉଁ ଜୀବନର ଯେଉଁ ଲକ୍ଷ୍ୟ ସେଟା ସେମାନେ ହାସଲ କରିପାରିବେ।
ଶ୍ରାବଣ ପୁନି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମତିଥି। ଓଡ଼ିଆ ସାହିତ୍ୟ ଜଗତକେ କବି ଗଙ୍ଗାଧରଙ୍କର କେତନି ଅବଦାନ ରହିଛେ। ତାଙ୍କର ଲେଖାନୁ ଝରି ପଡ଼ିଥିବାର କାବ୍ୟ କବିତାକେ ଇହାଦେ ବି ଝୁରୁଛନ୍ ଲୋକ। ତ ସେ ମହାନ କବିଙ୍କର ପବିତ୍ର ଜନ୍ମତିଥି ନେ ଆସୁନ୍ ତାଙ୍କୁ ସୁରତା କର୍ମା। ସ୍ୱଭାବ କବି ଅମୃତମୟ କବି ଗଙ୍ଗାଧର ମେହେର ସେ ଜନ୍ମ ନେଇଥିଲେ ବରଗଡ଼ ଜିଲ୍ଲାର ବରପାଲିଠାନେ। ଇଟା ହଉଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମପୀଠ। 1862 ମସିହା ଅଗଷ୍ଟ 9 ତାରିଖ ସରାବନ ପୁନି ଦିନ ବାପା ଚୈତନ୍ୟ ମେହେର ଆଉ ମା ସେବତୀ ଦେବୀଙ୍କର ଗର୍ଭନୁ ଜନ୍ମ ନେଇଥିଲେ କବି। କବିଙ୍କର କୁଆଁ କୁଆଁ ରଡ଼ି ଏକା ଗର୍ଜେଇ ଦେଇଥିଲା ଇ କବି ଭବନକେ। ତାଙ୍କର ଲାଗି ଧୟନ ହେଇଯାଇଛେ ଇ ମାଏଟ୍। କବି ପାଠ ପଢ଼ିଥିଲେ 5 କ୍ଲାସ୍ ତକ୍ ସତାଏ, ହେଲେ ବହୁତ ମେହନତ ଆର୍ ସାଧନା ବଲେ ସେ ପଢ଼ିକରି ବୁଝି ପାରୁଥିଲେ ବଢ଼େ ବଢ଼େ ପୁରାଣ। ତାଙ୍କର ଲେଖାମାନଙ୍କୁ ଭରି ରହିଥିଲା ଜୀବନକେ ଭଲ ପାଇବାର ଭାବ। କବିଙ୍କର ଜୀବନରେ କେତେ ଦୁଃଖ ଆସିଥିଲା, ହେଲେ କବି କେଭେ ଭାଙ୍ଗି ନାଇଁ ପଡ଼ି। ତାଙ୍କର କଲମ ଗଢ଼ି ଦେଇଥିଲା ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ଅହଲ୍ୟା ସ୍ତବ ଲେଖେନ୍ କେତନି କାବ୍ୟ। ସେ ଥିଲେ ଜଣେ ସମାଜ ସଂସ୍କାରକ। ସବୁବେଳେ ସପନ ଦେଖୁଥିଲେ ସମାଜର ମଙ୍ଗଳ ଲାଗି। କବିଙ୍କର କଠଉ, କୋଟ, ପିଢ଼ା, ଦୁଆତ, କଲମ, ଥାଲି, ଗ୍ଲାସ, ହାତ ଲେଖା କାବ୍ୟ କବିତା ସବୁ ବଡ଼ା ଯତ୍ନେ ପୂଜା ପାଉଛେ କବି କୁଟୁମ୍ବଙ୍କର ନୂଆ ଘର ଗଙ୍ଗାଧର ସ୍ମୃତି ସଦନ ଠାନେ। ସରାବନ ପୁନି କବିଙ୍କର ଜୟନ୍ତୀ ଦିବସ ଲାଗି ଇହାଦେ ଗହଲ ଚହଲ ବରପାଲି ସହର। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ ଇ ଅବସରନେ ବରଗଡ଼ ଜିଲ୍ଲାର ପାଖାପାଖି 2.5 ଲାଖ ଛାତ୍ରଛାତ୍ରୀ ଏକା ସାଙ୍ଗେ ଗୁଟେ ସମୟାନେ କବିଙ୍କର ଲିଖିତ ଗୀତ ଗାଇଛନ୍। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜିତ ହେଇଥିଲା। ଏଥି ସବୁ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଗଙ୍ଗାଧର ମେହେର ଆର୍ ତାଙ୍କ କାବ୍ୟ କବିତା ବାବଦେ ଛାତ୍ରଛାତ୍ରୀଙ୍କୁ ଜଣାଯିବାର ଲକ୍ଷ୍ୟ ନେ ଇ କାର୍ଯ୍ୟକ୍ରମ ଆୟୋଜିତ ହେଇଛେ। ତ ଇ ବାବଦେ ବରପାଲି ଗାର୍ଲସ ହାଇସ୍କୁଲନୁ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 157ତମ ଜୟନ୍ତୀରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 2500 ସ୍କୁଲନୁ ପ୍ରାୟ 2.5 ଲାଖ ଛାତ୍ରଛାତ୍ରୀମାନେ ଏକା ସାଙ୍ଗେ ଗଙ୍ଗାଧର ମେହେରଙ୍କ ରଚିତ ଗୀତ ଗାଇଛନ୍। ଆର୍ ତାଙ୍କର ଭିତରେ କାଣା ରହିଛେ, ଯେନ୍ମାନେ ଛାତ୍ରଛାତ୍ରୀମାନେ ଗାଇଛନ୍, ଆମେ ଇହାଚିନି ଅଛୁ ବରପାଲି ଠାନେ, ପଚରାମା କାଣା ତାଙ୍କର ଭିତରେ ରହିଛେ, କାଣା ଗୀତ ଗାଇଲେ, ଏଟାକେ ନେଇକରି ଆପଣଙ୍କ ଭିତରେ କାଣା ପ୍ରତିକ୍ରିୟା ରହିଛି?
ଆମେ ଏ ସ୍ୱଭାବ କବିଙ୍କ 157ତମ ଜୟନ୍ତୀ ଉତ୍ସବରେ ଆମେ ବିଶ୍ୱ ଦେଖ ମଧୁମୟ ଗୀତ ଗାଇଥିଲୁ, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେର ନିଜେ ରଚନା କରିଥିଲେ। ଆଉ ଆମେ ଆଜି ବହୁତ ଖୁସି ଅଛୁ ଯେ ଏ ବରପାଲିରେ ଆମେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଯେ ସେ ଏଭଳି ଏକ ଆୟୋଜନ କରିଛନ୍ତି, ଯାହାଫଳରେ ବିଭିନ୍ନ ବିଦ୍ୟାଳୟ ମାଧ୍ୟମରେ ଏକତା ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହେଇପାରୁଛି।
ଆଉ ଆମେ ଏଇ ବରପାଲି ମାଟିରେ ଜନ୍ମ ହେଇଛୁ, ହେଥିଲାଗି ନିଜକେ ନିଜ ବହୁତ ଧନ୍ୟ ମନେ କରୁଛୁ। ସେ ଏତେ ଛୋଟ ଗାଁରେ ଜନ୍ମ ହେଇଥିଲେ, ଫିର୍ ବି ସେ ଆଉ ପ୍ରକୃତିକେ ସେ ଜୀବନ୍ତ ଭାବେ ବର୍ଣ୍ଣନା କରୁଥିଲେ, ସେଥିଲାଗି ତାଙ୍କୁ ପ୍ରକୃତି କବି ଆଖ୍ୟା ଦିଆଯାଇଥିଲା।
ଗଙ୍ଗାଧର ମେହେର ଆମର ଏଇ ମାଟିର ଜଣେ ଭୂମିପୁତ୍ର ଭାବଲା ବେଲକେ ମନ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଇଛି।
ଗଙ୍ଗାଧରଙ୍କ ସାହିତ୍ୟ ପଢ଼ିଲା ବେଲକେ ଲାଗ୍ସି କି ସେ ଏତ୍କି ଚିନ୍ତା କରିଛନ୍ ଯେନ୍ଟାକି ପିଲାମାନଙ୍କର ଭିତରକେ ଯଦି ସେ ସ୍ମୃତିଟା ଆସବା, ପିଲାମାନେ ଭଲ ମଣିଷ ହେଇପାରିବେ, ସମାଜ ଲାଗି କିଛି କରିପାରିବେ, ନିଜେ ସାହିତ୍ୟ ସୃଷ୍ଟି କରିପାରିବେ। ଏବଂ ଆମେ ସାହିତ୍ୟ, ଆମେ ଶିକ୍ଷାର ଯାହା ମୂଳ ଲକ୍ଷ୍ୟ ଭଲ କହୁଛୁଁ ଯେ ଭଲ ମଣିଷ ତିଆରି କରାହେବା, ଏବଂ ସେମାନେ ଟିକେ ସେଇ ସବୁ ଗୁଡ଼ିକ ଗଙ୍ଗାଧରଙ୍କର ପାଖରୁ ପିଲାମାନେ କରି ଗଢ଼ବାର ସ୍ୱପ୍ନଟା ଯେନ୍ତା ସାର୍ଥକ କର୍ମ, ଏଇଟା ମଧ୍ୟ ସେଥିରେ କିଛି ଅବଦାନ ରହିବା। ଗଙ୍ଗାଧରଙ୍କ ପାଖରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସବୁ ପିଲାମାନଙ୍କୁ, ସବୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ କରୁନ୍। ଆଗାମୀ ଦିନ ତାଙ୍କର ଭବିଷ୍ୟତ ଦାୟାଦ ବରଗଡ଼ର ସେମାନେ ନେତୃତ୍ୱ ନଉନ୍, ବରଗଡ଼କେ ଭଲ ବରଗଡ଼, ବଡ଼ ଗୋଟେ ବରଗଡ଼ କରବାର୍ ଲାଗି।
ଆମର ସାଙ୍ଗେ ପ୍ରଧାନ ଶିକ୍ଷକ, କାଣା କାର୍ଯ୍ୟକ୍ରମ ଥିଲା ଆଜି, କେତେବେଳେ ଆରମ୍ଭ କଲେ, କାଣା କାର୍ଯ୍ୟକ୍ରମ ଥିଲା?
ଓଡ଼ିଆ ସାହିତ୍ୟର ଜଣେ ଛାତ୍ର ଭାବରେ ମୁଁ ଗଙ୍ଗାଧରଙ୍କୁ ମୋର ପ୍ରିୟ କବି ଭାବରେ ଗ୍ରହଣ କରେ ଏବଂ ତାଙ୍କରି ଜନ୍ମସ୍ଥାନ ବରପାଲିରେ ଆଜି ଶିକ୍ଷକତା କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାଦ୍ୱାରା ମୁଁ ଉତ୍ସାହିତ ହେଇଛି। ମୋତେ ଏଇ କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଲାଗୁଛି।
କିଛି ଶିକ୍ଷୟିତ୍ରୀ ଅଛନ୍, ତାଙ୍କର ଶୁଣମା, ସେ ଆଜି ଯେନ୍ ସାମିଲ ହେଇଛନ୍, କାଣା ତାଙ୍କର ଭିତରେ ଅନୁଭୂତି ରହିଛି?
ଆଜି 157ତମ ଜନ୍ମବାର୍ଷିକୀ ଗଙ୍ଗାଧର ମେହେରଙ୍କର ଆମ ସ୍କୁଲରେ ସମାହିତ ହୋଇଥିଲା, ଯେଉଁଥିରେ କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏହି ସଭାକୁ ସଫଳ କରିଛନ୍ତି। ଏବଂ ଏହା ହେଉଛି ଆମ DO ସାର୍ଙ୍କର ଗୋଟେ ପ୍ରୟାସ, ଯାହାକି ନିହାତି ମାନେ ଗୋଟେ ଭଲ ଷ୍ଟେପ୍ ଫରୱାର୍ଡ଼ ସମାଜକୁ, ମାନେ ଗଙ୍ଗାଧର ମେହେରଙ୍କର ଗୀତ ମାନେ କବିତା ମାଧ୍ୟମରେ ସମାଜକୁ ସେ କିଛି ଶିକ୍ଷା ଦେଇଥିଲେ, ଯାହାକୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଜର ଜୀବନରେ, ନିଜ ଡେଲି ଲାଇଫରେ ବି ତାକୁ ୟୁଜ୍ କରିବା କଥା। ଏବଂ ସେ ତାଙ୍କ କବିତା ମାଧ୍ୟମରେ ସୋସାଇଟିକୁ ବହୁତ କିଛି ଶିକ୍ଷା ଦେଇଛନ୍ତି।
ବରପାଲି ବାଳିକା ଉଚ୍ଚ ବିଦ୍ୟାଳୟନୁ ଦୀପକ ଶର୍ମା, OTV।
ଆଜି ଗଙ୍ଗାଧର ମେହେରଙ୍କର ଜନ୍ମତିଥି ହେଇଥିବାର ଲାଗି ଏ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗେ ବି ଗଙ୍ଗାଧର ମେହେରଙ୍କର ବ୍ରୋଞ୍ଚ ନେ ବନା ହେଇଥିବାର ପ୍ରତିମୂର୍ତ୍ତିକେ ଉନ୍ମୋଚିତ ହେଇଛେ। ସାଂସଦ ପ୍ରଭାତ ସିଂ, ଝାରସୁଗୁଡ଼ା ବିଧାୟକ ନବ ଦାସ ଆର୍ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏଟାକେ ଉନ୍ମୋଚନ କରିଥିଲେ। ଜିଲ୍ଲା ମେହେର ସମାଜ ତରଫରୁ ହୁଏ ଆର୍ ଜିଲ୍ଲା ପ୍ରଶାସନ ସହଯୋଗ ନେ ଏଟା କରାଯାଇଛେ। 10 ଫୁଟ ଉଚ୍ଚା ଥିବାର ଇ ବ୍ରୋଞ୍ଚ ମୂର୍ତ୍ତି ବନା ଲାଗି ଲାଗିଛେ 10 ଲାଖ ଟଙ୍କା। ଏ ଅବସରରେ ହଜାର ହଜାର ମହିଳା ଲୋକମାନେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆମେ ଅଲଗା ଖବରକେ। ଆଜି ହଉଛେ ରାକ୍ଷୀ ପୁନି। ବୁହେନ ମାନେ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧିଛନ୍। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ଫାଉଣ୍ଡେସନ ଇ ପର୍ବକେ ଭିନେ ଢଙ୍ଗେ ପାଲିଛେ। ବଲାଙ୍ଗୀର ଶାନ୍ତିପଡ଼ାନେ ଠାନେ ଥିବାର 189 ବାଟାଲିୟନ CRPF କ୍ୟାମ୍ପନେ ପାଳନ କରାଯାଇଛେ ରାକ୍ଷୀ ପୁନି। ସାଧାରଣ ଲୋକଙ୍କର ସୁରକ୍ଷା ଲାଗି ନିଜର ଘର ଦ୍ୱାର ଛାଡ଼ିକରି କ୍ୟାମ୍ପନେ ରହୁଥିବାର ଯବାନମାନଙ୍କର ବୁହେନ ମାନେ ତାଙ୍କର ପାଖେ ନାଇନ, ହେଥିର୍ ଲାଗି ବଲାଙ୍ଗୀରର ଟୁକେଲ ମାନେ ଯବାନମାନଙ୍କର ବୁହେନ ସାଜି କରି ସେମାନଙ୍କର ହାତେ ରାକ୍ଷୀ ବାନ୍ଧିଛନ୍। ପହିଲା ରୀତିନୀତିନେ ପୂଜା କଲା ଉତାରୁ ଟୁକେଲ ମାନେ ରାକ୍ଷୀ ପିନ୍ଧେଇଥିଲେ। ଯବାନମାନଙ୍କୁ ଭାଇ ମାନିକରି ସୁରକ୍ଷା ଦେବାର ଲାଗି ଭଗବାନମାନଙ୍କୁ ପ୍ରାର୍ଥନା କରି କରି ବୁହେନ ମାନେ ରାକ୍ଷୀ ବାନ୍ଧିଛନ୍। ବୁହେନ ମାନଙ୍କର ଇ ରକମର ଚେଷ୍ଟାକେ ନେଇକରି ଖୁସ୍ ଅଛନ୍ CRPF ଯବାନ ମାନେ।
ଯେ ତାକର୍ ଲାଗି ଆମେ ତାକର୍ ସୁରକ୍ଷା ଲାଗି କିଛି ଭଗବାନଙ୍କ କାছে ପ୍ରାର୍ଥନା କର୍ମୁ। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ଆଜି ଭଳି ଦିନରେ ଭାଇମାନଙ୍କୁ ଆମେ ଏଥିରେ ରାକ୍ଷୀ ବାନ୍ଧିବାର କାରଣ ହେଲା ତାଙ୍କ ସୁରକ୍ଷା ଲାଗି। ସାରା ଜୀବନ ହଁ ଆମେ ସୁରକ୍ଷା କରୁ, ମାତ୍ର ଆଜି ଗୋଟେ ଏନ୍ତା ଦିନଟେ ଯେ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛେ ଭାଇମାନେ ସଦା ସର୍ବଦା ଖୁସି ରହୁନ୍ ଆର୍ ଆଙ୍କୁ ସୁରକ୍ଷା ଦେବାର ଲାଗି ତାହାକୁ ଶକ୍ତି ମିଳୁ।
स्थानीय लोगों ने, जो संस्था यहाँ है, उनके लोग यहाँ आए हैं और उन्होंने उस कमी को पूरा करते हुए हमारे सभी जो जवान हैं, अधिकारीगण हैं, उनके कलाई पर राखी बांधी है। ये बहुत ही प्रेम और सम्मान का प्रतीक है। हम उनके बहुत ही आभार व्यक्त करते हैं।
ରାକ୍ଷୀ ରହିଲା ସାକ୍ଷୀ। ଝାରସୁଗୁଡ଼ା ସହରଠାନେ ଥିବାର ପଞ୍ଚପଡ଼ା ଠାନେ ଥିବାର ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ବଡ଼ା ଧୁମଧାମନେ ରାକ୍ଷୀ ପାଳିତ ହେଇଯାଇଛେ। ହେଲେ ସ୍କୁଲନେ ଏଟାକେ ପାଳନ ନାଇଁ କରାଯାଇକରି ଗୋଟେ ଭିନେ ଢଙ୍ଗେ ଗାଁନେ ଏଟାକେ ପାଳିତ କରାଯାଇଛେ। ଅବସରନେ ନାଟିକା ବି ଦେଖାଯାଇଥିଲା। ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କର ବାକିର ମାଷ୍ଟର ମାଷ୍ଟର ମାନେ ବି କାର୍ଯ୍ୟକ୍ରମର ଅତିଥିମାନଙ୍କୁ ଆର୍ ଗାଁର ପିଲାମାନଙ୍କୁ ରାକ୍ଷୀ ପିନ୍ଧେଇଥିଲେ। ଭାଇ ବହେନର ସମ୍ପର୍କ ଅଧିକା ମଜବୁତ କରବାର ଚେଷ୍ଟା କରୁଥିବାର ଦେଖେଇ କରି ପରମ୍ପରା ଆର୍ ସଂସ୍କୃତିର ସୁରକ୍ଷା ଚେଷ୍ଟା ବୋଲିକରି କହିଥିଲେ ମାଷ୍ଟର ମାନେ।
ଆମେ ଯଦି କେବଳ ଏହା ବିଦ୍ୟାଳୟରେ କରିଥାନ୍ତୁ, ତାହେଲେ କେବଳ ଆମ ପରିବାର ବର୍ଗ ଜାଣିଥାନ୍ତେ, କିନ୍ତୁ ଏଇ ଅଞ୍ଚଳରେ ଆମେ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ରକ୍ଷାବନ୍ଧନର ମହତ୍ତ୍ୱ ଏବଂ ଏଇ ଗଙ୍ଗାଧର ମେହେର ଜୟନ୍ତୀର ମହତ୍ତ୍ୱ କ'ଣ ସେମାନେ ଜାଣିପାରିଲେ। ତେଣୁ ଆମେ ଏ ବର୍ଷ ତ ଏଇଠି କଲୁ, ଆଗାମୀ ବର୍ଷରେ ଅନ୍ୟ ସ୍ଥାନମାନଙ୍କରେ କରିବା।
ସାଡେ ଷ୍ଟିଲ୍ ସିଟି ରାଉରକେଲାନେ କେନ୍ତା ମନା ହେଇଛେ ରାକ୍ଷୀ, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ରକ୍ଷାବନ୍ଧନ ଉତ୍ସବ, ଏହି ଉତ୍ସବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ରକ୍ଷାର ପ୍ରତିଶ୍ରୁତି ଭାଇ ଦେଇଥାଏ ଭଉଣୀକି, ଜୀବନ ସାରା ତାକୁ ରକ୍ଷା କରିବ। ଭଉଣୀ ତ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଏଠି ଆମେ ଏମିତି ଜାଗାରେ ଅଛୁ, ଶ୍ରଦ୍ଧା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛୁ, ଯେଉଁଠିକି ପିଲାମାନେ ଅଛନ୍ତି ଏବଂ ସେମାନେ ତାଙ୍କର ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ରାକ୍ଷୀ ବାନ୍ଧିକି ତାଙ୍କର ରକ୍ଷାର ପ୍ରତିଶ୍ରୁତି ନେଉଛନ୍ତି ଭାଇଙ୍କ।
ଆମେ ରାକ୍ଷୀ ଭାଇମାନଙ୍କୁ ବାନ୍ଧେ, ଆମେ ରାକ୍ଷୀ ନିଜେ ବନେଇଛୁ। ଭାଇମାନେ ରାକ୍ଷୀ ବାନ୍ଧନ୍ତି, ଆମେ ଭାଇମାନଙ୍କ ଭଉଣୀ, ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଭାଇମାନେ ରାକ୍ଷୀ ବାନ୍ଧିଲେ ଖୁସି ଲାଗେ।
ଏ ଯେଉଁ ଟିଚରମାନେ ଏଠି ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
କଷ୍ଟ ତ ଆମକୁ ହେଉଛି, କିନ୍ତୁ ପିଲାମାନଙ୍କ ସାଙ୍ଗରେ ମିଶିଲା ପରେ ଆମକୁ ପିଲାମାନଙ୍କ କଥା ଆମେ ବି ଜାଣିପାରୁଛୁ। ବହୁତ ଦିନ ହେଲାଣି ତାଙ୍କ ସାଙ୍ଗରେ ମିଶାମିଶି କରିବାରୁ ଜାଣିପାରୁଛୁ କିଛି। ପିଲାମାନେ ବି ଆମକୁ ସେତିକି ଗଲା ମାନେ ସ୍ନେହତା ଭଲ ପାଇବା ଆସିକିରି କୋଳେଇ ନେଉଛନ୍ତି କି ମା ବୋଲି ଇଏ କରି ମାନେ।
ଯେଉଁ ମାନସିକ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ପ୍ରମୋଟ କରାଯାଉଛି। ଯେଉଁ ସହର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ଏନକରେଜ କରନ୍ତି ଯେ ତାଙ୍କର କେମିତି ମାନସିକର ସ୍ତରରେ।
ସୋ ଏଇ ଯେଉଁ ପିଲାମାନଙ୍କର ଏବଂ ଲୋକମାନଙ୍କର ମଙ୍ଗଳ ପାଇଁ ଏକ ବହୁତ ସୁନ୍ଦର ସାମାଜିକ ଅନୁଷ୍ଠାନ। ଏଥିରେ ରକ୍ଷାବନ୍ଧନ ଉତ୍ସବଟା ଅତି ସୁନ୍ଦର ଭାବରେ ପାଳନ କରାଯାଏ। ଆଉ ପୁଅ ଝିଅକୁ ବାନ୍ଧିବ, ଝିଅ ପୁଅକୁ ବାନ୍ଧିବ ଏବଂ ପୁଅ ପୁଅକୁ ବାନ୍ଧିବ ପରସ୍ପର। ଏ ଗୋଟେ ଅଦ୍ଭୁତ ବନ୍ଧୁତ୍ୱର ଦିବସ ଆଜି।
ଆମେ ଏଇ କାର୍ଯ୍ୟକ୍ରମଟା କେବଳ ଆଜି ନୁହେଁ, ଗତ 2 ଦଶନ୍ଧି ହେଲା ନିଆରା ଢଙ୍ଗରେ ପାଳନ କରୁ। କେବଳ ରାକ୍ଷୀ ନୁହେଁ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ସୁନ୍ଦର ନିଆରା ଭାବରେ କରୁ। ଏବଂ ସବୁଠୁ ବଡ଼ କଥା ହେଲା ଆମ ପିଲାମାନେ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ଯେ ଦେଖିଲେ ଆମର ଅନ୍ୟାନ୍ୟ ସଂଗଠନ ଲୋକମାନେ ଆସୁଛନ୍ତି, ନିଜ ପଣ ହେଇ ନିଜର ହେଇ, କେହି କାହାର ନୁହନ୍ତି ଏଠି, କେହି କାହାର ଭାଇ ଭଉଣୀ ନୁହନ୍ତି, କିନ୍ତୁ ସମସ୍ତେ ସମସ୍ତେ ନିଜ ଭାଇ ଭଳି ଭଳିଆ ଭାବିକି ଆମେ ସୁନ୍ଦର କାର୍ଯ୍ୟକ୍ରମ ଆଗକୁ ପାଳନ କରୁ।
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।
ସାଡ଼େ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଠାନେ ବି କଲେଜ ଛାତ୍ରଛାତ୍ରୀମାନେ ମଣିପୁର ସହରାଞ୍ଚଳ ବନ ପ୍ରକଳ୍ପ ଠାନେ ଭିନ୍ନ ଢଙ୍ଗେ ମାନିଛନ୍ ରାକ୍ଷୀ ପରବ। ପରିବେଶ ସୁରକ୍ଷା ଆର୍ ଗଛମାନଙ୍କ ରକ୍ଷା ଲାଗି ଗଛ ଡାଲନେ ରାକ୍ଷୀ ବାନ୍ଧିଛନ୍। ନିଜର ଭାଇ ଭାବିକରି ଏନ୍ତା ରାକ୍ଷୀ ବାନ୍ଧିଥିଲେ ଛାତ୍ରୀମାନେ। ଫିଦିନ କିନେ ଶର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।